ସମସ୍ତ ଲୀଳାକୁ ପରିସମାପ୍ତି କରିବା ପରେ ସମୟ ଆସିଲା, ଠାକୁରେ ଶୋଉନାହାନ୍ତି, ମା ଯଶୋଦା ଶୁଆଇ ଦଉଛନ୍ତି। ଏହି ସମୟରେ କହିଲେ, ପ୍ରଭୁ ମୁଁ ଆଉ ଶୋଇବିନି। ଆରେ ଶୁଅ ନା, କମ ସେ କମ ତତେ ଗୋଟେ କଥା କହିବି, କାହାଣୀଟିଏ ଶୁଣିଲେ ତୁ ନିଶ୍ଚୟ ତତେ ଭଲ ଲାଗିବ। ପୁରା କାଳରେ ନା ତ୍ରେତା କାଳରେ ଦଶରଥଙ୍କର ମାନେ ଚାରୋଟି ପୁଅ ଥିଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଏ ପୁରାଣର କଥା, ସତ୍ୟ କଥା, ସ୍ୱୟଂ ଭଗବାନ ହଉଛନ୍ତି ରାମ। କାହ୍ନା କହିଲେ, ମା ତାପରେ କଣ ହେଲା? କଣ କରିବେ ପୁଅ, ତାଙ୍କର ତ ତିନି ରାଣୀ ଥିଲେ, କଳହ ଲାଗିଲା। ତେଣୁ ମୋ କହିବାର ଅର୍ଥ, କୌଶଲ୍ୟା ହଉଛନ୍ତି ଶାନ୍ତିପ୍ରିୟ, ସୁମିତ୍ରା ଶାନ୍ତିପ୍ରିୟ, କିନ୍ତୁ କୈକେୟୀ କୂଟ କପଟ କରି ନିଜ ପୁଅକୁ ରାଜା କରିବାକୁ ଯାଇ କଲା କଣ ନା ରାମକୁ ବନବାସ ଦେଇଦେଲା। କାହ୍ନା କହିଲେ, ମା ତାହେଲେ ଭରତ କୁଆଡେ ଗଲେ? ନା ଭରତ, ଆହା ଭରତ ଭଳିଆ କଣ ଆଉ ଭକ୍ତ ମିଳିବ, ସେ ପରା ରାଜଗଦିରେ ବସିଲେନି। ଆଚ୍ଛା ଆଚ୍ଛା, ଭରତ ମୋର ରାଜା, ତୋର କଣ ଭରତ ମ ଶୁଣୁନୁ, ଇଆଡ଼େ ଭଗବାନଙ୍କର ଭାବ ଦେଖନ୍ତୁ, ଭରତ ମୋର, ନା ନା ତୋର କଣ ଭରତ, ଭରତ ରାମଙ୍କର ଭାଇ, ସେ ଆଉ ରାଜଗଦିରେ ବସିଲେନି। ଆଚ୍ଛା ଆଚ୍ଛା ଠିକ ଅଛି, ତାପରେ କଣ ହେଲା ମା? କଣ କହିବା, ବହୁତ କଷ୍ଟରେ 12 ବର୍ଷ କାଳ ଚିତ୍ରକୂଟରେ ରହିଲେ। ତାପରେ କଣ ହେଲା ମା? ଆଉ ପଞ୍ଚବଟୀରେ ପୁରା ରହିଥିଲେ, ହଠାତ୍ ତାଙ୍କର ପ୍ରିୟତମା ପତ୍ନୀ ରାବଣ, ଏକ ପ୍ରିୟତମା ପତ୍ନୀ ସୀତାଙ୍କୁ କଣ କଲା ଜାଣିଛୁ ନା, ଗୋଟେ ହରିଣଟେ ଦେଖେଇକିରି ରାବଣ ସିଧାସଳଖ କଣ କଲା ନା ହରଣ କରି ନେଇ ଚାଲିଗଲା। ଏତିକି କହୁ କହୁ ସାଙ୍ଗେ ସାଙ୍ଗେ ପ୍ରଭୁ ଉଠି ପଡ଼ିଲେ, ହେ ଲକ୍ଷ୍ମଣ, ମୋ ବାଣସରାସନ ଦେ, ମୁଁ ଏଇଠି ରାବଣକୁ ବଧ କରିବି। ବୋଲ ଆନନ୍ଦ କନ୍ଦ ଭଗବାନ କି। ତୁ କିଏ ଏମିତି କଣ କହୁଛୁ? ନାଇଁ ମା, ମୁଁ କଣ କହିଲି କି, ମୁଁ କହିଲି ମୁଁ ଯଦି ରାମ ହେଇଥାନ୍ତି ଏଇଠି ରାବଣକୁ ବଧ କରି। ଓହୋ, ଏ କଥା କହିଲୁ କି, ମୁଁ ଆଉ ତାହେଲେ ଜାଣିପାରିଲିନି। ଆଚ୍ଛା ହଉ ଠିକ ଅଛି, ଏବେ ଶୋଇପଡ଼ ନା। ମା କାହାର କାନ୍ଦଣା ଶୁଭୁଛି ଟିକେ ଦେଖିଲୁ। ଆରେ ଇଏ କିଏ ରେ? ଇଏ ବୃଷଭାନୁ ଦୁଲାରୀ, ଇଏ ବୃଷଭାନୁ ଦୁଲାରୀ କୀର୍ତ୍ତିଦା କୁମାରୀ ରାଧା ଆସିଛନ୍ତି। କିଏ ଆସିଛନ୍ତି? ରାଧା। ଆଚ୍ଛା ଆଚ୍ଛା, ଇଏ ରାଧା କୁଆଡ଼େ ଆସିଛନ୍ତି? ଆରେ କାନ୍ଦୁଛି ରେ ଯଶୋଦା, ୟାକୁ ଟିକେ ପାଖରେ ଶୁଆଇ ଦିଏ। ସଜ୍ଜନ ମାନେ ଆପଣ ଦେଖିବେ, ଯଦି ଗୋକୁଳ ବା ବୃନ୍ଦାବନରୁ 25 କିଲୋମିଟର ଯିବେ, ବର୍ଷାନା ବୋଲି ଗୋଟିଏ ପାହାଡ଼ ପଡ଼ିବ, ଯେଉଁ ପାହାଡ଼ରେ ମା କଲ୍ୟାଣକାରିଣୀ ଜନନୀ ଜଗଦମ୍ବା ରାଧାରାଣୀଙ୍କର ନିବାସ ସ୍ଥଳ। କିନ୍ତୁ ପ୍ରକୃତ ଜନ୍ମସ୍ଥାନ ତାଙ୍କର ବର୍ଷାନା ନୁହେଁ, ପ୍ରକୃତ ଜନ୍ମସ୍ଥାନ ତାଙ୍କର ବର୍ଷାନା ନୁହେଁ। ସେ ଜାଗାଟା ମୋର ମନେ ପଡୁନି। ହଁ, ରାୱଲ, ସେଇ ବୃନ୍ଦାବନରେ ରାୱଲ ବୋଲି ଗୋଟିଏ ମଫସଲ ଜାଗା ଅଛି, ଯୋଉଠି ଗୋଟିଏ ପୁଷ୍କରିଣୀ ଅଛି, ଆଗରେ ଗୋଟେ ବରଗଛଟେ ଅଛି, ଏବେ ଗଲେ ଦେଖିବେ ଆପଣମାନେ। ମାଙ୍କର ଏତିକି କମନୀୟ ମୂର୍ତ୍ତି, ୟୁଟ୍ୟୁବ ମାରିକି ଆପଣ ଦେଖିବେ କି ରାୱଲ ଦେଖା, ରାୱଲ କା ରାଧାରାଣୀ ଦେଖାଅ କହିଲେ ସେ ସାଙ୍ଗେ ସାଙ୍ଗେ ଦେଖେଇବେ। ଏଠିକି କୁନି ପିଲାଟି ଏତେ ସୁନ୍ଦର ଗଠନ ହେଇଛନ୍ତି, ସେଇ ହିଁ ତାଙ୍କର ଜନ୍ମସ୍ଥାନ। ସେଇଠି ଥିଲା ଗୋଟେ ପଦ୍ମବନ, ସେ ପଦ୍ମବନରୁ ବୃଷଭାନୁ ତାଙ୍କୁ ପାଇକି ଆଣିଥିଲେ। ମା କାହାଠୁ ଜନ୍ମ ହୁଅନ୍ତିନି, ମା ସଦାବେଳେ ମା, ଅନନ୍ତ ଆନନ୍ଦଦାୟିନୀ ସିଏ। ସମ୍ବିତ ଶକ୍ତି, ସନ୍ଦିନ ଶକ୍ତି, ଆହ୍ଲାଦିନ ଶକ୍ତି, ଏ ତିନିଟା ଶକ୍ତିକି ମିଶେଇଲେ ଯାଇକି ରାଧା ହବ, ନହେଲେ ରାଧା ଏତେ ଛୋଟିଆ ତତ୍ତ୍ୱ ନୁହଁ ସଜ୍ଜନ ମାନେ। ଦେବୀ ଭାଗବତରେ ରାଧାଙ୍କର ତତ୍ତ୍ୱ ବର୍ଣ୍ଣନା କରାଯାଇଛି ସଜ୍ଜନ ମାନେ, ଆପଣ ଦେବୀ ଭାଗବତ ପଢନ୍ତୁ, ରାଧା କିଏ ତାପରେ ଜାଣିବେ। ଆଦିଆ ଶକ୍ତି ସିଏ, ଜଗଦମ୍ବା ସିଏ, ଜନନୀ ସିଏ। କେହି କେହି ତ ଆରୋପ କରନ୍ତି ଯେ ଚନ୍ଦ୍ରସେନାଙ୍କର ପତ୍ନୀ, ଭୁଲ କଥା ସଜ୍ଜନ ମାନେ। କେତେବେଳେ କଳ୍ପନା କରି କୋଉ ପୁରାଣ କଣ ଲେଖିଛି ସେଗୁଡ଼ାକୁ ଛାଡ଼ନ୍ତୁ ଆପଣ, କିନ୍ତୁ ରାଧା ରାଧା ସଦାବେଳେ କିଶୋରୀ, କେବେ ବି ହେଲେ ସେ ମାନେ କଣ ହେଇଛନ୍ତି ନା ବଡ଼ ହେଇନାହାନ୍ତି। ଆପଣ ତାଙ୍କର ଗୋଟେ ମାନେ ସ୍ତ୍ରୀ ଲୋକର ଛବି କେବେ ବି ଦେଖିବେନି ମାଙ୍କର, ସିଏ ସଦାବେଳେ କିଶୋରୀ, ଅତି ଛୋଟିଆ। ତେଣୁ ଶୋଇବାକୁ ଯେତେବେଳେ ଗଲେ କାହ୍ନାଙ୍କ ପାଖରେ ଶୋଇଲେ, ରାଧା କହିଲେ ନା ମୁଁ ୟା ପାଖରେ ଶୋଇବିନି, ତା କଳାଟା ମୋ ଦେହରେ ଲାଗିଯିବ। ଦେଖନ୍ତୁ ମୋ ମା କହିଲେ ତା କଳା ମୋ ଦେହରେ ଲାଗିଯିବ। ତାପରେ ଯଶୋଦା ବୁଝେଇଲେ, ପ୍ରଭୁ କାନ୍ଦିଲେ, ହେଲେ ମା ମୁଁ କଳା ବୋଲି ସେ ମୋତେ ଘୃଣା କରୁଛନ୍ତି, ଅର୍ଥାତ୍ ମୁଁ ତାଙ୍କ ପାଖରେ ଶୋଇଲେ ବା ରାଧା ପାଖରେ ଶୋଇଲେ ତା ଗୋରା ଦେହ କୁଆଡ଼େ କଳା ପଡ଼ିଯିବ କି ତା ଦେହରେ କଳା ଲାଗିଯିବ। ଆରେ ବୁଝ ନା ରାଧା, ଶୁଣେ, ଯେତେବେଳେ ବଣିଆ ଦୋକାନକୁ ଆପଣ ଗୋଟେ ସୁନା ପରୀକ୍ଷା କରିବାକୁ ନେଇକି ଯିବେ, ଯୋଉ ମାନେ ଜୁଏଲାରୀ ଅଛି, ଆପଣ ନେଇକିରି ଗଲେ ସେ କଣ କରିବେ, ଗୋଟେ କଷଟି ପଥର ଅଛି, ବୁଝା ପଡୁଛି ନା ନାଇଁ? ସେ କଷଟି ପଥରରେ ଘଷିଲେ କଷଟି ପଥରଟା ଦେଖିବାକୁ କେମିତି, କଳା ନା ନାଇଁ? ଆଚ୍ଛା, କାହା ରଙ୍ଗ କାହା ଦେହରେ ଲାଗିବ କହିଲେ? କଳା ରଙ୍ଗଟା ସୁନା ଦେହରେ ଲାଗିବ ନା ସୁନା ରଙ୍ଗ କଳା ଦେହରେ ଲାଗିବ? ମତେ କହ। ସୁନାର ରଙ୍ଗଟା ଲାଗିଯିବ କାହା ଦେହରେ? ନା ସେ କଷଟି ପଥର ଦେହରେ। ଯଦି କଷଟି ପଥର ଦେହରେ ସୁନାର ରଙ୍ଗ ଲାଗେ, ଆପଣ ଚିନ୍ତା କରନ୍ତୁ। ଆଚ୍ଛା, ସେଇ ଯୋଉ କଳା ରଙ୍ଗଟା ଲାଗିଲା କି ଏଥିରେ? ଲାଗିଲା? ଲାଗିଲାନି। ତେଣୁ ଶୁଣୁ ରାଧା, ତୁ ହେଲୁ ସୁବର୍ଣ୍ଣ ବର୍ଣ୍ଣା, ତୁ ହେଲୁ କଣ ନା ସୁବର୍ଣ୍ଣ ବର୍ଣ୍ଣା। ତୋ ରଙ୍ଗ ବରଂ କାହ୍ନା ଦେହରେ ଲାଗିଯିବ, କିନ୍ତୁ କାହ୍ନା ରଙ୍ଗ କେବେ କାହା ଦେହରେ ଲାଗେ ନା। ଆଉ କାହ୍ନା ରଙ୍ଗ ଯାହା ଦେହରେ ଲାଗିଯାଏ ଥରେ, ଆଉ ଛାଡ଼ିବାର ପ୍ରଶ୍ନ ଉଠୁ ନାହିଁ। ଥରେ ଯଦି ଲାଗିଗଲା, ऐसे रंग दे, ମୀରା କହିଲେ, ऐसे रंग दे ना कभी छोड़े, धोबिया धुले ले तो सारी उमरिया, श्याम पिया मोरे रंग दे चुनरिया, लाल न रंगाऊं मैं तो हरि न रंगाऊं, अपने ही रंग में तो रंग दे चुनरिया, रंग दे चुनरिया।
श्याम पिया मोरे, श्याम पिया मोरे रंग दे चुनरिया, रंग दे चुनरिया। श्याम पिया मोरे, श्याम पिया मोरे रंग दे चुनरिया, रंग दे चुनरिया।
लाल न रंगाऊं मैं तो हरि न रंगाऊं, लाल न रंगाऊं मैं तो हरि न रंगाऊं, अपने ही रंग में तो, अपने ही रंग में तो रंग दे चुनरिया, रंग दे चुनरिया।
श्याम पिया मोरे, श्याम पिया मोरे रंग दे चुनरिया, रंग दे चुनरिया।
हरि बोल।
श्याम पिया मोरे, श्याम पिया मोरे रंग दे चुनरिया, रंग दे चुनरिया।
ओ मीरा के प्रभु गिरिधर नागर, मीरा के प्रभु गिरिधर नागर, चरण कमल पर, चरण कमल पर लगी नजरिया, रंग दे चुनरिया,
श्याम पिया मोरे, श्याम पिया मोरे रंग दे चुनरिया, रंग दे चुनरिया।
रंग दे रंग दे रंग दे रंग दे।
श्याम पिया मोरे, श्याम पिया मोरे रंग दे चुनरिया, रंग दे चुनरिया।
କିଛି ସମୟ ଚୁପଚାପ ହେଇଗଲେ, କିଛି ସମୟ ଚୁପଚାପ ହେଇଗଲେ। ଏ ରଙ୍ଗ ଯୋଉଠି ଲାଗେ ଏ ରଙ୍ଗ ଆଉ ଛାଡ଼ିବନି। କିଛି ସମୟ ଚୁପଚାପ ପରେ ସଜ୍ଜନ ମାନେ କାହ୍ନା ଉଠି ପଡ଼ିଲେ, କହିଲେ ମା ମୋ ମନ କହୁଛି ମୁଁ ଏବେ ବାହା ହେଲେ ହୁଅନ୍ତାନି। କଣ କହୁଛୁ କିରେ ଧନ, ତୁ ଛୋଟ ପିଲା, ଏଇନୁ କଣ ବାହା ହବୁ? ନାଇଁ ମା, ଇଚ୍ଛା ତ ହଉଛି ବାହା ହେବି ମାନେ ବାହା ହେବି। ଆଉ ହେଲା, ତୋ ପାଇଁ ତ ପୁଣି ଝିଅ ଠିକ କଲେ, ବାପା ଉଠନ୍ତୁ ମୁଁ ସକାଳୁ କହିବି ନା ତ ବାବା ଆଉ ତୋ ପାଇଁ ଯୋଉ ବ୍ରଜରେ ଗୋଟେ ଗୋଟେ ଝିଅ ଠିକ କରିଦେବେ ଆଉ କଣ। ମା ରାଧାରାଣୀ କହିଲେ ଦେଖ ମା, ମୁଁ କଣ କହୁଥିଲି, ବାହା ହେବା ପାଇଁ କେତେ ଉଚ୍ଛନ୍ନ ତୋ ପୁଅ। ଠିକ ଅଛି ମା, ମୋର କିଛି କହିବାର ନାହିଁ, ସେ ବାହା ହେଲେ ହଉ। ମୁଁ କହୁଥିଲି ତୁମେ ମୋ କଥା ଶୁଣୁନଥିଲ, ବାହା ହେବି ମାନେ ଏବେ, ବାପା ଉଠିଲା ପର୍ଯ୍ୟନ୍ତ କଥା ଯିବନି, ମୁଁ ତ ଝିଅ ଠିକ କରିଦେଇଛି ଆଉ। ତାମାନେ କାହ୍ନା ଏତେ ଦୁଷ୍ଟ, ଝିଅ ବି ଠିକ କରିସାରିଲାଣୁ? ହଁ, ମୁଁ ଶୁଣେ ଦେଖି କାହାକୁ ଠିକ କରିଛୁ, ମୋ ମନ ମାନିଲେ ସିନା ହବ। ଆମେ ଦେଖିବା, ବୋହୂ ଦେଖିବା, ଅସୁବିଧା କଣ, କାହାକୁ ଠିକ କରିଛୁ ରେ? ସୁନ୍ଦର କଥା କହିଲେ, ସୁନ୍ଦର କଥା କହିଲେ ପ୍ରଭୁ। କହିଲେ ମା, ମୁଁ ଯାହାକୁ ଠିକ କରିଛି ମତେ ବାହା କରିଦେବୁ ନା? ନା ନିଶ୍ଚୟ। ବୃନ୍ଦାବନ କି ଛୋରି ସେ, ବୃନ୍ଦାବନର ଝିଅ। ଆରେ ବୃନ୍ଦାବନରେ କେତେ ଝିଅ ଅଛନ୍ତି, ବୃନ୍ଦାବନରେ କେତେ ଝିଅ ଅଛନ୍ତି, କାହାକୁ ଠିକ କରିଛୁ କହ? बांध एक डोरी से, वृंदावन की छोरी से, बांध एक डोरी से, कर दे विवाह मैया, कर दे विवाह रे।
कर दे विवाह मैया, कर दे विवाह रे, वृंदावन की छोर से।
बांध एक डोरी से, ମା ମାନେ ଆମେ ଧ୍ୟାନ ଦେଇକି ଏ କଥାକୁ ଶୁଣୁଛେ। ଦିନକର ଘଟଣା। ମହର୍ଷି ନାରଦ ବର୍ଷାନାରେ ପହଞ୍ଚିଲେ। ବର୍ଷାନାରେ ବୃଷଭାନୁ କହିଲେ, କ'ଣ କରିବା, ପିଲା ତ ଯାହା ଛୋଟ ଅଛି, ହେଲେ ଏବେଠୁ ତ ଗୋଟେ ବିବାହ ଠିକ କରିବା ଦରକାର। ମହର୍ଷି ନାରଦ କହିଲେ, ବିବାହ ପାଇଁ କାହିଁ ଏମିତି ବ୍ୟାକୁଳ ହଉଛ? ନନ୍ଦ ବାବାଙ୍କର ପୁଅ ସାଙ୍ଗରେ ବିବାହ କରିଦଉନ। କାହାକୁ ନା ତମ ଝିଅକୁ। ଆଉ ତାହେଲେ କଥାଟା ପକ୍କା କଲେ ହବ। ପକ୍କା କ'ଣ କରିବ, ବର ପରା ତମ ପାଖରେ। କାହ୍ନା ଯାଇଛନ୍ତି ରାଧାଙ୍କ ନିକଟକୁ, ମହର୍ଷି ନାରଦ ଅଛନ୍ତି, ରାଧାଙ୍କର ବିଭିନ୍ନ ଆୟ ଅଳଙ୍କାର ଥିଲା। କାହ୍ନା କ'ଣ କଲେ, ଗୋଟେ ଜିନିଷ ଦେଖିଦେଲେ। ଦେଖିଦେଲା ପରେ ରାଧାରାଣୀ କିନ୍ତୁ ସହାସ୍ୟରେ କହିଲେ, କାହ୍ନା ବହୁତ ମୂଲ୍ୟବାନ ଜିନିଷ ଦେଖିକିରି, ତାମାନେ ଆମର ବାପା କେତେ ବଡ଼, ଆଉ ତମ ବାପା ନନ୍ଦନା କ'ଣ ଅଛି ଦେଖ। କାହ୍ନା ସେଠୁ ପଳେଇ ଆସିଲେ। ମହର୍ଷି ନାରଦଙ୍କୁ ବାଟରେ କହିଲେ, ଏଇଟା ଠିକ କଲେ କି ରାଧାରାଣୀ ଯୋଉ କଥା କହିଲେ? ଛାଡ଼ କାହ୍ନା, ଏଥିରେ କହିବାର କ'ଣ ଅଛି? ଅଭିମାନୀ ରାଧା ପରେ ଚିନ୍ତା କଲେ, କେଡ଼େ ବଡ଼ କଥା କହିଦେଲି, କାନ୍ଦିଲେ, ଧାର ଧାର ନୟନରେ ନୀର, ଆଉ ମୋଟେ ଆସିବେନି, ଅଭିମାନ କରିକିରି ବସିଲେ। ପ୍ରଭୁଙ୍କର ଅଭିମାନ ନାହିଁ, ପ୍ରଭୁ ତ ଅତ୍ୟନ୍ତ ଆନନ୍ଦମୟ। ତେଣୁ ସେ କ'ଣ କଲେ, କହିଲେ ବାବା ଆଚ୍ଛା ଝିଅ ବାହାଘର ପାଇଁ ସବୁ କାମ ହେଇଗଲା ନା, ତାହେଲେ ଆମ ତରଫରୁ କିଛି ପଠେଇବା। ଏମିତି ଜିନିଷ ପଠେଇଲେ ସଜ୍ଜନ ମାନେ, ଯାହାକି ରାଧାରାଣୀଙ୍କ ଘରେ ବି ନଥିବ। ବୁଝା ପଡୁଛି ନା ନାଇଁ? ଯେତେବେଳେ ରାଧାରାଣୀ ଦେଖିଦେଲେ ମନରେ ଭାରି ବିସ୍ତାପ କଲେ, ବଡ଼ ଦୁଃଖ କଲେ, ଆଉ କାହ୍ନା ଆସିବେନି। କହିଲେ ଲଳିତା, ବିଶାଖା, ଚିତ୍ରା, ଇନ୍ଦୁରେଖା, ତମମାନଙ୍କୁ ଗୋଟେ କଥା କହୁଛି, ଯମୁନା କୂଳରେ ଆଉ ଏ ଜୀବନ ରଖିବିନି, ଝାସ ଦେଇଦେବି। କାରଣ ଯେହେତୁ ମତେ ସବୁ ଖାଲି କାହ୍ନାମୟ ଦେଖାଯାଉଛି, ମୋ କାହ୍ନା କ'ଣ ସତରେ ଆସିବ ନା ଆସିବ ନା ଆସିବ ନା? ଏଇ କଥା ଭାବୁ ଭାବୁ କଥା ବିପାସ ସୁଧି ସମାଜ ପ୍ରଭୁ କହିଲେ ନା ନା ନା, ତା ପାଖକୁ ନଗଲେ ହବ କେମିତିକା? ଅତଏବ ରାଧା କୃଷ୍ଣ ଭିତରେ କୌଣସି ପାର୍ଥକ୍ୟ ନାହିଁ, ଯିଏ ରାଧା ସିଏ କୃଷ୍ଣ। ଲେକିନ ସଜ୍ଜନ ମାନେ ଆଜି ନା ମହାପ୍ରଭୁ କ'ଣ କଲେ, ଗୋଟେ କାଚରା ବେଶରେ ଆସିଲେ। ଯେ କାଚରା ବେଶରେ ଆସିଲେ, କାଚ କିଏ ନବ, କାଚ କିଏ ନବ ବୋଲି ଡାକିଲେ। ହେଲେ ଧନ ଇଏ କଣ୍ଠସ୍ୱର ମା ଶୁଣିଛନ୍ତି, ଲଳିତା ଶୁଣିଛନ୍ତି, ବିଶାଖା ଶୁଣିଛନ୍ତି, ସମସ୍ତେ ଶୁଣିଛନ୍ତି। ହେଲେ କଥା ପିପାସୁ ଯେତେବେଳେ ସମସ୍ତେ ଦେଖୁଛନ୍ତି ଆନନ୍ଦ ହେଇଯାଉଛନ୍ତି, ପ୍ରେମ ହେଇଯାଉଛନ୍ତି। ଇଏ କେଡ଼ିକିଟିଏ ପିଲା ଚୁଡ଼ି ଭାର କାନ୍ଧରେ ପକେଇଛି, କିଏ ସେ ଇଏ, ଥରେ ଦେଖ ନା। छलिया का भेष बनाया, छलिया का भेष बनाया, कान्हा चूड़ी बेचने आया।
छलिया का भेष बनाया, श्याम चूड़ी बेचने आया।
ओ छलिया का भेष बनाया, श्याम चूड़ी बेचने आया।
छलिया का भेष बनाया, श्याम चूड़ी बेचने आया।
ओ राधे, ଆରେ ହେ କାଚରା ପୁଅ, ଇଆଡ଼େ ଆସେ। କୁଆଡ଼େ ଜାଣିନୁ, ଆମ ରାଜକୁମାରୀ ଅଭିମାନୀ ହେଇଛନ୍ତି, ସେ ଚୁଡ଼ି ପିନ୍ଧିବେ। ରାଧା କହିଲେ, ଲଳିତା ଏମିତି କଥାବାର୍ତ୍ତା କରିବୁନି, ମୁଁ କୋଉ ଚୁଡ଼ି ପିନ୍ଧିବା ଆଗେ କହ। ଚୁଡ଼ି ଲାଲ ନ ପହନ, ଚୁଡ଼ି ହରି ନ ପହନ,
चूड़ी लाल पहन, चूड़ी लाल पहन,
ଚୁଡ଼ି ଲାଲ ନ ପହନ, ଚୁଡ଼ି ହରି ନ ପହନ।
लाल पहन, चूड़ी हरे पहन।
ओ मुझे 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 श्याम रंग में भाया, श्याम चूड़ी बेचने आया।
छलिया का भेष बनाया, श्याम चूड़ी बेचने आया। छलिया का भेष बनाया, श्याम चूड़ी बेचने आया। छलिया का भेष बनाया, श्याम चूड़ी बेचने आया।
ଚୁଡ଼ି ଲାଲ ନ ପହନ, ଚୁଡ଼ି ହରି ନ ପହନ। ମତେ ନାଲି ଚୁଡ଼ି ଦରକାର ନାହିଁ, ହଳଦିଆ ଚୁଡ଼ି ଦରକାର ନାହିଁ। ଏ କାଚରା ପୁଅ, ଶ୍ୟାମ ରଙ୍ଗର ଚୁଡ଼ି ତୋ ପାଖରେ ଅଛି ନା? ତାମାନେ ଆପଣଙ୍କୁ କୋଉ ରଙ୍ଗ ଦରକାର? ମୁଝେ ଓ ମୁଝେ ମୁଝେ ଶ୍ୟାମ ରଙ୍ଗ ମେ ଭାୟା, ଶ୍ୟାମ ଚୁଡ଼ି ବେଚନେ ଆୟା।
छलिया का भेष बनाया, श्याम चूड़ी बेचने आया। छलिया का भेष बनाया, श्याम चूड़ी बेचने आया।
ଆରେ ଇଏ ହଉଛନ୍ତି ପରମାତ୍ମା, ଇଏ ହଉଛନ୍ତି ପରମେଶ୍ୱରୀ। ହାତ ଆଣ ନା, ହାତ ଆଣ, ଏ କାଚରା ପୁଅ ଆପଣଙ୍କୁ ଚୁଡ଼ି ପିନ୍ଧେଇବ। ସେ ହାତ ଆଉ ସେ ଶ୍ୟାମ ରଙ୍ଗ ଆଉ ସେ ଶ୍ୟାମ ଚୁଡ଼ି ସତେ ଯେମିତି ମାଙ୍କର ହୃଦୟ ଭିତରେ ମିଶି ଯାଉଥିଲା। ଆଉ କିଛି ମୋର ଦରକାର ନାହିଁ, ଏହି ମୋର ଦରକାର, ଏ ଶ୍ୟାମ ରଙ୍ଗ। ପରମାତ୍ମା ଯେତେବେଳେ ନିଜର ସ୍ୱରୂପ ପ୍ରଦର୍ଶନ କଲେ, କାନ୍ଦିଲେ, ମା ମୁଁ ବହୁତ ବଡ଼ ଅପରାଧ କରିଛି।